ନବଯୌବନ ଦର୍ଶନ। ଅନବସର ଗୁପ୍ତନୀତି ଶେଷ ପରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳେ ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ 8ରୁ 1 ଘଣ୍ଟା ପରିମାଣିକ ଦର୍ଶନ ହେବ। ସକାଳ 9ଟାରୁ 10:30 ସର୍ବସାଧାରଣ ଦର୍ଶନ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁନୀଲ ମହାନ୍ତି। ସୁନୀଲ, ବର୍ତ୍ତମାନ ସେଇ ପବିତ୍ର ସମୟ ବା ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ମୁହୂର୍ତ୍ତ ଆସିଯାଇଛି। ଅନବସର ଘରୁ ଠାକୁର ବର୍ତ୍ତମାନ ସମୟରେ ନବଯୌବନ ଦର୍ଶନ ଦେଉଛନ୍ତି ଏବଂ ଆଜି ନେତ୍ରୋତ୍ସବ ମଧ୍ୟ। ଭକ୍ତଙ୍କ ଭିତରେ ଉତ୍କଣ୍ଠା କ'ଣ ଦେଖୁଛନ୍ତି? ଆଜି ଠାକୁରଙ୍କର ବେଶ ଦେଖିବା ପାଇଁ ସେମାନେ ସକ୍ଷମ ହେଉଛନ୍ତି?
କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଖୁସି, ଜଗତ ଖୁସି, ଆନନ୍ଦମୟ।
ନିଶ୍ଚିତ ପକ୍ଷରେ ଆମେ କହିପାରିବା ଆଜି ମହାପ୍ରଭୁଙ୍କର ସେଇ ଅପରୂପ ନବଯୌବନ ଦର୍ଶନ ମୁଖ୍ୟତଃ ଦର୍ଶନ କରୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ତେବେ ଆମେ ଯଦି କହିବା ଆଜି ସକାଳ 7:15ରେ ମୁଖ୍ୟତଃ ଯାହା କୁହାଯାଉଛି ଦକ୍ଷିଣ ଦ୍ୱାରପଟେ ପାରିମାଣିକ ଦର୍ଶନ ବା ଟିକେଟ୍ ଦର୍ଶନ ଆମେ ଯାହାକୁ କହିବା, ସେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଯେହେତୁ ଗତକାଲି ଶ୍ରୀମନ୍ଦିର ପ୍ରଶାସନରୁ ଯାହା ନୀତି ରହିଥିଲା ସକାଳ 8ଟାରେ ହିଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ପ୍ରଥମେ ପାରିମାଣିକ ତାପରେ ସର୍ବସାଧାରଣ। କିନ୍ତୁ ଆମେ ଯଦି କହିବା ଦକ୍ଷିଣ ଦ୍ୱାର ଫିଟି 7:15 ଅର୍ଥାତ୍ 45 ମିନିଟ୍ ପୂର୍ବରୁ ନୀତିକାନ୍ତି ଶେଷ କରିଥିଲେ ଏବଂ ଶେଷ ହେବା ପରେ ମହାପ୍ରଭୁଙ୍କର ସେଇ ଅପରୂପ ନବଯୌବନ ରୂପକୁ ଦର୍ଶନ କରିଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ ଯେଉଁ ଟିକେଟ୍ ଦର୍ଶନ ମାଧ୍ୟମରେ। ତେବେ ଏଇନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଂହଦ୍ୱାର ମୁଖ୍ୟତଃ ଖୋଲିଛି, ସିଂହଦ୍ୱାର ବନ୍ଦ ରହିଥିଲା ଏବଂ ଆଉ କିଛି ସମୟ ପରେ ଆମେ ଯଦି କହିବା ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏବଂ ସର୍ବସାଧାରଣରେ ଆପଣ ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁ ମୁଖ୍ୟତଃ ଯିବେ। ଆମ ସାଙ୍ଗରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଭିତରେ କେମିତି ଅପରୂପ ଦର୍ଶନ ମହାପ୍ରଭୁ?
ଆରେ କାଳିଆ ସାଆନ୍ତ ମହାନନ୍ଦରେ ଭକ୍ତମାନଙ୍କୁ ଆଲିଙ୍ଗନ କରୁଛନ୍ତି। ଭକ୍ତମାନେ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହେଉଛନ୍ତି, କୃତାର୍ଥ ହେଉଛନ୍ତି। ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଭକ୍ତଜନମାନେ ଦର୍ଶନ ନ କରିପାରି ବଡ଼ ବିକଳରେ ଥିଲେ। ଆଜି ମହାପ୍ରଭୁଙ୍କୁ ପତିତ ପାବନଙ୍କର ଦର୍ଶନ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଆଜି ଦର୍ଶନ କରି ପ୍ରାତ ସମୟରୁ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ତାଟି ଖୋଲାଯାଇ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ରୂପରେ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ଭିତରେ ଜ୍ୱରରେ ପୀଡ଼ିତ ଥିଲା, ଶରୀର ଅସୁସ୍ଥ ଥିଲା, ଔଷଧ ପତ୍ର ଖାଇ ଦେହ ସୁସ୍ଥ ହୋଇ ଆଜି ଜନସାଧାରଣଙ୍କୁ ନୂତନ ଶରୀରରେ ନବଯୌବନ ଦର୍ଶନ ଦେଇ ମହାପ୍ରଭୁ କୃତାର୍ଥ କରୁଛନ୍ତି। ମହାପ୍ରଭୁଙ୍କର ତତପରେ ସାହାଣ ବେଲା ଅନୁଷ୍ଠିତ ହୋଇଛି। ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତତପରେ ପୂଜାପଣ୍ଡା ଚକ୍ଷୁରେ ଚକ୍ଷୁ ପ୍ରଦାନ କରିବେ, ଏହାକୁ ନେତ୍ରୋତ୍ସବ କୁହାଯାଏ। ଶାନ୍ତି ଜଳ ପ୍ରଦାନ ହୋଇ ମହାପ୍ରଭୁ ପଞ୍ଚଦଶ ଦିବସ ବ୍ୟାପୀ ଅନ୍ନ ପ୍ରସାଦ ପାଇନାହାନ୍ତି, ଆଜି ପ୍ରଥମ କରି ଅନ୍ନ ପ୍ରସାଦ ପାଇବେ। ତେଣୁ ଅଗଣିତ ଭକ୍ତମାନେ ପ୍ରେମର ସହିତ ହରିବୋଲ ହୁଳହୁଳି ଦେଇ ଆତ୍କୁଣ୍ଠାର ସହିତ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏହା ହିଁ ନବଯୌବନ ଦର୍ଶନ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଆମକୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ଆପଣ ଦେଖୁଛନ୍ତି ଭକ୍ତଙ୍କ ମନରେ ଯେଉଁ ଖୁସି, ଯେଉଁ ଉତ୍ସାହ ଆପଣ ଦେଖିପାରୁଛନ୍ତି। ସମସ୍ତେ ଜୟ ଜଗନ୍ନାଥ ହରିବୋଲ ଡାକରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଯାହାକୁ କୁହାଯାଉଛି ସର୍ବସାଧାରଣ ଦର୍ଶନ, କାରଣ ପାରିମାଣିକ ଦର୍ଶନ, ଟିକେଟ ଦର୍ଶନ ଯେଉଁ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଯାଉଥିଲେ, କିନ୍ତୁ ସର୍ବସାଧାରଣ ଦର୍ଶନ ଯେଉଁମାନେ କି ବିଳମ୍ବିତ ସମୟରୁ ଅପେକ୍ଷା କରି ରହିଥିଲେ ଏବଂ ମହାପ୍ରଭୁଙ୍କର ସେଇ ଅପରୂପ ରୂପକୁ ଦର୍ଶନ କରିବା ପାଇଁ। କାରଣ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ, ଗତକାଲି ଅନବସରର ଶେଷ ତିଥି ଥିଲା ଏବଂ ନିଶ୍ଚିତ ପକ୍ଷରେ ଆଜି ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି। ଏବଂ ଗତକାଲି ବନକ ଲାଗିରେ ତାଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା, ସେଇ ଶୃଙ୍ଗାରର ଶ୍ରୀମୁଖକୁ ଆଜି ଦେଖିବେ, କାରଣ ସକାଳୁ ଚକା ଅପସର ନୀତି ସରିବା ପରେ ଏହି ନବଯୌବନ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ତେଣୁକରି ଗୋଟେ ଭକ୍ତି ଭାବମୟ ପରିବେଶ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଛି, କାରଣ ଦୀର୍ଘ 14 ଦିନ ପରେ ଆମେ ଯଦି କହିବା ଅନବସରର ଯେଉଁ 14 ଦିନ ପରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ
ନିହାତି ସୁନୀଲ, ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ, ସେ ଉତ୍କଣ୍ଠା ରହିଛି, କାରଣ ଦୀର୍ଘ ଦିନ ପରେ ଆଜି ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ଇଏ ହେଉଛି ନବଯୌବନ ଦର୍ଶନ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।